ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି କି ସାରା ପୃଥିବୀରେ ମୋବାଇଲ ଖଣ୍ଡେ ଖଣ୍ଡେ ସମସ୍ତଙ୍କ ହାତରେ ଅଛି, କିନ୍ତୁ ମୋବାଇଲକୁ କେଉଁ ଲୋକମାନେ ଠିକ୍ ଜାଗାରେ ଉପଭୋଗ କରୁଛନ୍ତି ତ ମୋବାଇଲକୁ କେଉଁମାନେ ଖରାପ ବାଟରେ ବ୍ୟବହାର କରୁଛନ୍ତି। ତ ଯେଉଁମାନେ ମୋବାଇଲକୁ ଧରୁଛନ୍ତି ବା ମୋବାଇଲର ବ୍ୟବହାର ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସରକାର ଗୋଟିଏ ନୂଆ ନିୟମ ଆଣିଦେଇଛନ୍ତି। ତ ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଭିଡ଼ିଓକୁ ଅଧାରୁ କାଟନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଆଜିର ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ ହ୍ୱାଟ୍ସଆପ୍ର ବ୍ୟବହାର କରୁଛନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ ହ୍ୱାଟ୍ସଆପ୍ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ଯଦି ହ୍ୱାଟ୍ସଆପ୍ରେ ଯେଉଁ ନିୟମ ଆସିଛି ସେ ନିୟମ ଯଦି ଆପଣମାନେ ମାନୁନାହାନ୍ତି, ତାହେଲେ ଆପଣମାନେ ଯାଇପାରନ୍ତି ଜେଲ୍। ସେ ସମୟରେ ଆପଣମାନଙ୍କୁ ଆଉ କେହି ରଖିବେ ନାହିଁ, କାହିଁକିନା ବର୍ତ୍ତମାନ ସମୟ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଯଦି କରିଛନ୍ତି ତାହେଲେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏତିକି କହିବି। ତାହେଲେ ଆଉ ଡେରି କରିବାନି, ଯାହା ବି ସୂଚନା ବର୍ତ୍ତମାନ ସଦା ସରକାରଙ୍କ ତରଫରୁ ଆସିଛି ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ତାହେଲେ ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଇଏ ହେଉଛି ତା'ର ପ୍ରଥମ ନିୟମ ବା ପ୍ରଥମ ସୂଚନା। କ'ଣ ଆସିଛି କି ବର୍ତ୍ତମାନ ସମୟରେ ଲୋକେ ଦିନର ଅଧିକାଂଶ ସମୟରେ ହ୍ୱାଟ୍ସଆପ୍ ଗ୍ରୁପରେ ହିଁ ଅତିବାହିତ କରୁଛନ୍ତି। ମାତ୍ର ଆପଣ ଜାଣନ୍ତି କି ହ୍ୱାଟ୍ସଆପ୍ ଗ୍ରୁପରେ ପଠାଯାଉଥିବା କିଛି ମେସେଜ୍ ଓ ଭିଡ଼ିଓ ପାଇଁ ଆପଣ ମଧ୍ୟ ଜେଲ୍ ଯାଇପାରନ୍ତି। ଏହା ସହ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ଆପଣ ହୋଇପାରନ୍ତି। ଆପଣଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ ହୋଇପାରେ। ତ ବର୍ତ୍ତମାନ ଆମେ ଯିବା ତା'ର ନିୟମ ଉପରକୁ। ଇଏ ତ ତା'ର ହେଡ଼ିଂ ଆପଣମାନେ ଦେଖିଦେଲେ। ବର୍ତ୍ତମାନ ଆମେ ତା'ର ନିୟମ ଉପରକୁ ଯିବା କି କ'ଣ କ'ଣ ସରକାର ନିୟମ ଆଣିଛନ୍ତି ବୋଲି। ତ ପ୍ରଥମ ନିୟମ ହେଉଛି କି ହ୍ୱାଟ୍ସଆପ୍ରେ କେଉଁ ମେସେଜ୍ ଓ ଭିଡ଼ିଓ ପଠାଇବା ଅପରାଧ। ଇଏ ହେଉଛି ପ୍ରଥମ ହେଡ଼ିଂର ପ୍ରଥମ ନିୟମ। ତାହେଲେ ଦେଖନ୍ତୁ, କେଉଁ ନିୟମ ବା କେଉଁ ମେସେଜ୍ ଯଦି ଆପଣମାନେ ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ଆପଣମାନଙ୍କ ପାଇଁ ଅପରାଧ ହୋଇପାରେ। ଯଦି ଆପଣ ହ୍ୱାଟ୍ସଆପ୍ରେ ଆପତ୍ତିଜନକ ଫଟୋ ଭିଡ଼ିଓ ସେୟାର କରୁଛନ୍ତି, ତେବେ ଆଇନ ଅନୁଯାୟୀ ଏହା ଅପରାଧ। ଏହାକୁ ଆପଣ ଯାହାକୁ ପଠାଇଛନ୍ତି ତାଙ୍କୁ ପସନ୍ଦ ନ ଆସିଲେ ସେ ପୋଲିସ ନିକଟରେ ମଧ୍ୟ ଅଭିଯୋଗ କରିପାରିବେ, ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଦେଶ ବିରୋଧୀ କୌଣସି ତଥ୍ୟ ସେୟାର କଲେ ଏହାକୁ ଦେଶଦ୍ରୋହ ବୋଲି ମଧ୍ୟ କୁହାଯାଏ, ଆପଣ ମଧ୍ୟ ଗିରଫ ହୋଇପାରନ୍ତି। ତ ହଁ ଦର୍ଶକ ବନ୍ଧୁ, ଏହାର ମାନେ ଆପଣମାନେ ଯଦି ବୁଝିନାହାନ୍ତି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି କି ଦେଶ ବିରୋଧରେ ଯଦି କୌଣସି ଫଟୋ, ଭିଡ଼ିଓ କିମ୍ବା ମେସେଜ୍ କାହା ପାଖକୁ ସେୟାର କଲେ, ସାଙ୍ଗସାଥି ପାଖକୁ, ତାହେଲେ ଆପଣମାନେ ଜଣେ ଦେଶଦ୍ରୋହ ସେମାନଙ୍କୁ କୁହାଯିବ ଏବଂ ଆପଣମାନେ ସେଥିପାଇଁ ଗିରଫ ହେବେ। କିନ୍ତୁ ଆପଣ ମୋବାଇଲ ଧରିଛନ୍ତି, କିନ୍ତୁ ମୋବାଇଲର ହ୍ୟାଣ୍ଡେଲ୍ ସବୁ ସରକାର କରୁଛନ୍ତି। ସରକାର ସବୁ ଟିମ୍ ରଖିଛନ୍ତି, ଟେକ୍ନିକାଲ ଟିମ୍। ସେ ଟିମ୍ ମାନେ ସବୁ ଆପଣମାନଙ୍କର ଫଟୋ ଭିଡ଼ିଓକୁ ଦେଖୁଛନ୍ତି। ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ତ ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ, ଚାଲନ୍ତୁ ଦେଖିବା ବର୍ତ୍ତମାନ କି ଦ୍ୱିତୀୟ ନମ୍ବର ପଏଣ୍ଟ ଆପଣମାନଙ୍କ ପାଇଁ କ'ଣ ରହିଛି। ରହିଛି କି ଶିଶୁ ସହ ଜଡ଼ିତ କିଛି ଅପରାଧ, ଆପତ୍ତିଜନକ ଫଟୋ ଭିଡ଼ିଓ ସେୟାର କଲେ ଏହା ମଧ୍ୟ ଏକ ବଡ଼ ଅପରାଧ। ଆପଣଙ୍କ ବିରୁଦ୍ଧରେ ଏ ନେଇ ଅଭିଯୋଗ କଲେ ମାମଲା ରୁଜୁ ସହ ଜେଲ୍ ମଧ୍ୟ ହୋଇପାରେ। ତ ଶିଶୁମାନଙ୍କ ସହ ଯଦି କିଛି ଅପରାଧ ଜନିତ ଭିଡ଼ିଓ ଫଟୋ ଆପଣମାନେ ସାଙ୍ଗସାଥି ସହ ହ୍ୱାଟ୍ସଆପ୍ରେ ସେୟାର କରୁଛନ୍ତି, ଏହା ଏକ ବଡ଼ ଅପରାଧ ବୋଲି କୁହାଯାଉଛି। ଆପଣଙ୍କ ବିରୁଦ୍ଧରେ ଏନେଇ ଅଭିଯୋଗ ମାମଲା ମଧ୍ୟ ରୁଜୁ ହେବ ବୋଲି କୁହାଯାଉଛି ଏବଂ ଆପଣ ମଧ୍ୟ ଜେଲ୍ ଯାଇପାରନ୍ତି। ତ ତୃତୀୟ ନମ୍ବର ନିୟମ ଆପଣମାନେ ଦେଖନ୍ତୁ କ'ଣ ରହିଛି। ତୃତୀୟ ନମ୍ବର ନିୟମ ରହିଛି କି ସେହିପରି ହ୍ୱାଟ୍ସଆପ୍ ଗ୍ରୁପରେ ହିଂସା ସହ ଜଡ଼ିତ ଫଟୋ ଭିଡ଼ିଓ ସେୟାର କଲେ ଜେଲ୍ ଯିବାକୁ ପଡ଼ିପାରେ। ନିଜର କୌଣସି ବ୍ୟକ୍ତିଗତ ଭିଡ଼ିଓ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କଲେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇପାରେ। ତ ଆପଣଙ୍କ ନିଜର ଯଦି ଫଟୋ ଭିଡ଼ିଓ କୌଣସି ବ୍ୟକ୍ତିଗତ ମାନେ କେଉଁ ଜିନିଷ ଯଦି ଦେଖି ନହେଲା ଭଳି ଭିଡ଼ିଓ ଫଟୋ କାହା ପାଖକୁ ସେୟାର କରୁଛନ୍ତି, ଆପଣ ବି ମଧ୍ୟ ଜେଲ୍ ଯାଇପାରନ୍ତି ଏବଂ ଆପଣଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇପାରେ। କିନ୍ତୁ ଆପଣମାନେ ସମସ୍ତେ ଭାବୁଥିବେ କି ଏହି ଫଟୋ ଭିଡ଼ିଓ ଗୁଡ଼ିକ କେହି ଦେଖୁନାହାନ୍ତି ବୋଲି। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ଆପଣଙ୍କ ହ୍ୱାଟ୍ସଅପ୍ ସବୁ ଟ୍ରାକ୍ କରୁଛନ୍ତି ଟେକ୍ନିକାଲ୍ ଟିମ୍। ତ ସେମାନଙ୍କ ପାଖରେ ସବୁ ଡିଟେଲ୍ସ ଆପଣଙ୍କର ଅଛି। ତ ସେଥିପାଇଁ ହିଁ କହୁଛି, ବର୍ତ୍ତମାନ ଯଦି ବି କିଛି ଏଭଳି କାମ କରୁଛନ୍ତି, ରହିଯାଆନ୍ତୁ ସତର୍କ ଭାବରେ, କାହିଁକିନା ଇଏ ହେଉଛି ସରକାରଙ୍କର ଗୋଟିଏ କଡ଼ା ନିୟମ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଯାଇଛି। ତ ଆପଣଙ୍କ ସବୁଦିନ ପାଇଁ ବି ମଧ୍ୟ ମୋବାଇଲ ଧରିବା ଆପଣଙ୍କର ବନ୍ଦ ହେଇଯିବ ସାରା ଜୀବନ। ଯେତେ ବି ମୋବାଇଲ କିଣୁଥିବେ, ଆପଣମାନଙ୍କର ନାମରେ ହ୍ୱାଟ୍ସଅପ୍ ବିଲକୁଲ ବି ଭାବରେ ଆଉ ଓପନ୍ ହେବନି। ଏ ଜିନିଷ ଟେକ୍ନିକାଲ୍ ଟିମ୍ ଅଲରେଡ଼ି କରିଦେଇଥିବେ, ବୁଝିପାରିଲେ ତ? ଭିଡ଼ିଓଟିକୁ ଯଦି ଆପଣମାନେ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ କି ଆମେ ଚ୍ୟାନେଲ ମାଧ୍ୟମରୁ କିଛି ଶିଖିବାକୁ ପାଇଲୁ ବୋଲି। ତ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଆନ୍ତୁ। ସଙ୍ଗେ ସଙ୍ଗେ ଆପଣମାନଙ୍କର ଯାହା ବି ଅସୁବିଧା ସବୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି। ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।